ମହାପଦ୍ମନାଗାୟ ଦିବ୍ୟଜ୍ୟୋତି ନିରୁପମାନ ସର୍ବମଙ୍ଗଳବାଧା ବିଘ୍ନ ବିନାଶ ରିଷ୍ଟ ଖଣ୍ଡନ ଦିବ୍ୟଜ୍ୟୋତି ନିରୁପମାନ ଗ୍ରହ ଦୋଷାନ୍ତର ଦଶା ସର୍ବ
ଭିଡ଼ିଓ ଦେଖୁନାହାନ୍ତି, ମନ ଦୁଃଖ ହେଇଯାଉଛି। ଆଉ କ'ଣ ଗପ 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 ସବୁବେଳେ ଗପିଲେ କାଇଁ କେତେ ଗପୁଛୁ, ପାନ ଖାଇଲା ଭଳିଆ ନୁହଁ।
ଭାରି କଷ୍ଟ।
ଭାରି କଷ୍ଟ।
ଏମିତି ଭାରି।
ଆଉ କିଛି କଥା ନାହିଁ, ଶୋଇବା ଚିନ୍ତାଟି। ମୋ ହାପି ଭାଇ, ମୋର ତ ଦିବ୍ୟ ଭାଇ ବି ବାହାଘର ହେଲା, ସିଏ ଆଉ ଇଏ ଖାଇସାରିଲା ପରେ ଶୋଇବନି।
ବହୁତ ଭଲ ଲାଗିବ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivia Odia Vlogs. So guys, ମୁଁ ଆଶା କରୁଥିବି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣ ଯେତିକି ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଅଧିକା ଭଲ ପାଇବା ଦେଲେ ମୁଁ ଆହୁରି ଖୁସି ହେବି। ଆଉ ଆପଣଙ୍କ ପାଇଁ ଯେମିତି ମୁଁ ଭିଡ଼ିଓଜ୍ ଆଣୁଛି, ସେମିତି ଭିଡ଼ିଓଜ୍ ଆଣିବି। ଭିଡ଼ିଓ ଆଣିବା ତ ବନ୍ଦ କରିବିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯଦି ମୋତେ ଆଉ ଟିକେ ମିଳିବ ତ ମୁଁ ଆହୁରି ବେଶୀ ଖୁସି ହେବି। ତ ଆଜି ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ମନ୍ଦିର କାହିଁକି ନା ଆମର ନାଗ ଯାଚନା ଥିଲା ଦେବା ପାଇଁ ଶିବ ଶମ୍ଭୁକୁ। ତ ବହୁତ ଦିନ ହେଲାଣି ମାନେ ଯାଚିଥିଲୁ ଦବୁ ଦବୁ ବୋଲି, କିନ୍ତୁ ଦେଇପାରିନଥିଲୁ। ଗୋଟେ ମାନସିକ ଥିଲା, ସେଟା ପୂର୍ଣ୍ଣ ହେଲା। ତ ଆମେ ଭାବିଥିଲୁ ନାଗ ଯାଚିବୁ ବୋଲିକି, ତ ଦେଇପାରିନଥିଲୁ। ତ ଆଜି ଭାଇନାଙ୍କୁ ପଚାରିକି ଶିବରାତ୍ରିରେ ଭାବିଥିଲୁ ଦେବେ ବୋଲି। ଭାଇନା କହିଲେ ଦେଲେ ହେବ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମଙ୍ଗଳବାର ଦିନ ଆସନ୍ତୁ। ତ ଆଜି ହେଉଛି ସେଇ ଦିନ। ତ ଆଜି ଭାଇନା ଡାକିଛନ୍ତି, ତ ଚାଲନ୍ତୁ ଯିବା ମନ୍ଦିର ଆଉ ନାଗଦାନ କରିବା। ଆଉ କ'ଣ ତାଙ୍କର କେମିତି କ'ଣ ପୂଜା ହେଉଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଉଛି, ଆଜ୍ ୟୁଜୁଆଲ୍ ମୁଁ ଫାର୍ଷ୍ଟ ମନ୍ଦିର ଯିଏ ଯାଏ, ମାନେ ପୂଜାପୂଜି ଥିଲେ ଆମେ ଅଲରେଡ଼ି କ'ଣ ଟିକେ ଶୀଘ୍ର ଉଠିଯାଉ। କିନ୍ତୁ ଆଜ୍ ୟୁଜୁଆଲ୍ ମୋ ଗୁଣ୍ଡୁ ସବୁଦିନ ନର୍ମାଲ୍ ଡେଜ୍ ଭଳିଆ ଆଜି ବି ସିଏ ଏଇଠି ଘୁଙ୍ଗୁଡ଼ି ମାରୁଛନ୍ତି। କ'ଣ କଲେ ଏଇଠି? ଗୁଣ୍ଡୁ, ଏ ଗୁଣ୍ଡୁ, ଉଠୁନ। ହୁଁ, ଯିବାନି? ଅଇ, ଯିବାନି? ହୁଁ। ଛାଡ଼, କ'ଣ କରିବା, ଚାଲନ୍ତୁ। ପାଣି ଢାଳି ଦେଇକି ଉଠେଇଦେବି କି କ'ଣ କହୁଛନ୍ତି? ମାନେ ଗୋଟେ ପୂଜା ହବ ଆସିକି ଗୁଣ୍ଡୁ 8:45 ହେଲାଣି, ଶୋଇଛ। ଭାଇନା କେତେବେଳକୁ କହିଥିଲେ ଯିବେ ବୋଲିକି? 7ଟାରୁ 8ଟା ଭିତରେ। ଏଠି ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା? 8:45 ହେଲାଣି। ସବୁଥରେ ଲେଟ୍। ଚାଲ ଚାଲ। ହଉ, ସିଏ ଉଠିବା ଭିତରେ ମୁଁ ଯାଉଛି ରେଡ଼ି ହେଇଯିବି, ନହେଲେ ମୋ ଉପରେ ଏଇନା ବର୍ଷଣଟା ହେବ କି ତୁ ଉଠିନୁ ମୋତେ, ତୁ ରେଡ଼ି ହେଇନୁ, ମୋତେ କାହିଁକି ଏତେ ସକାଳୁ ଉଠଉଛୁ, ଅମୁକ ସମୁକ ହେଲା କିଛି କିଛି ଏମିତି ହେବେ। ତ ଚାଲନ୍ତୁ, ସେଇ ଭିତରେ ମୁଁ ଟିକେ ବାହାରିଯାଏ ଶାଢ଼ୀ ଫାଢ଼ୀ ପିନ୍ଧିକି। ବାହାରି ସାରିଲା ପରେ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ଗୁଣ୍ଡୁ ଉଠୁଛନ୍ତି କି ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ସୋ ଫାଇନାଲି ମୁଁ ବି ବାହାରି ସାରିଲି, ପୁରା ରେଡ଼ି ମୁଁ। ଗୁଣ୍ଡୁ ବି ଅଲରେଡ଼ି ରେଡ଼ି, ସେ ଯାଇକି କାର୍ରେ ବସିଲେଣି। ତ ଚାଲନ୍ତୁ ଯିବା, ପୂଜା କରିଦେଇକି ଆସିବା। ଆଉ ଚାଲ।
ଯାଆନ୍ତି ମନ୍ଦିର। ମନ୍ଦିର ଆଜ୍ଞା। ହଉ, ଲେଟ୍ ହେଇଗଲା, ଭାଇନା ରାଗିଲେଣି। ଚାଲ, ଏ ଗୁଣ୍ଡୁ ଯୋଗୁରୁ ଲେଟ୍। ଚାଲ, ବୁଲି ଯାଇଥିଲୁ। ଆଉ ମୁଁ ଭାବିଲି ସେ ସବୁ ରେଡ଼ି କରିଦେଇଥିବେ, ଦେଖିଲା ବେଳକୁ ତାଙ୍କର ମନ ହିଁ ନାହିଁ, ମୋର ବି ମନ ନାହିଁ। ମୁଁ ଲେଟ୍ କଲି ଆଜି ଉଠିବାକୁ। ନିରୁ ପୁରା ରେଡ଼ି, ଲେଟ୍ରେ ଶୀଘ୍ର ଉଠି ପଡ଼ିଛି। ଆଉ ଚାଲ, ହଉ ଚାଲ ଯିବା, ବେଲପତ୍ର ଆଣିକି ଯିବା। ଆଉ ଚାଲନ୍ତୁ। ମ୍ୟାଡ଼ାମ୍ ଯାଇଛନ୍ତି ତାଙ୍କ ଘରକୁ। ତାଙ୍କ ଘର ଉପରେ ବେଲ ଗଛ ଲଗେଇଥିଲେ। ସେ ସବୁବେଳେ ବରମୁଣ୍ଡାରେ ବେଲ ଗଛରେ କ୍ଷୀର ଦିଏ, ତ ସେଥିପାଇଁ ତାଙ୍କ ଉପର ଘରେ, ଉପର ଛାତ ଉପରେ ବେଲ ଗଛ ଲଗାହେଇଛି। ବଡ଼ ବଡ଼ ହେଇଗଲାଣି ବଡ଼େ। ଯାଇଛନ୍ତି ଆଣିବାକୁ। ଚାଲନ୍ତୁ ଦେଖିବା। ଆଉ all of you good morning. ଆଉ ଏବେ ମନେ ପଡ଼ିଲା ବା। ଚାଲନ୍ତୁ। ମୁଁ ଲାଇନ୍ରେ ଥିଲି ସେଇଠି, ମୁଁ ଲାଇନ୍ରେ ଥିଲି।
କେତେ ସମୟ ଲାଗିବ?
କହିଲେ ନନ୍ଦଟା।
ସେତେବେଳେ ଧୋଇକି ରେଡ଼ି କଲୁଣି ତାହେଲେ। ହଉ ଠାକୁର, ହଁ।
108ଟା ବେଲପତ୍ର।
ହେଇଗଲା।
ସଦାଶିବ ମହାଦେବାୟ ସର୍ବମଙ୍ଗଳାୟ ଶୁଭମଙ୍ଗଳାୟ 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 ପ୍ରଭୁ ପରମ ବ୍ରହ୍ମ ନାରାୟଣାୟ ଶୁଭମଙ୍ଗଳାୟ। ନାଗଦାନ ପୂଜା କର୍ମ ଶୁଭମଙ୍ଗଳାୟ। ହେମନ୍ତ ପରମେଶ୍ୱରାୟ ଶୁଭ ଦିବ୍ୟଜ୍ୟୋତି ନିରୁପମାୟ ଶୁଭମଙ୍ଗଳାୟ ଗ୍ରହରିଷ୍ଟ ଖଣ୍ଡନ ହେମନ୍ତ ପରମେଶ୍ୱରାୟ ଶୁଭମଙ୍ଗଳାୟ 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 ନମୋ ସର୍ବମଙ୍ଗଳାୟ ନମୋ ନାରାୟଣାୟ ମହାଦେବାୟ ଶୁଭମଙ୍ଗଳାୟ ନମୋ ନାରାୟଣାୟ ଶୁଭମଙ୍ଗଳାୟ ଶୁଭମଙ୍ଗଳାୟ ସର୍ବମଙ୍ଗଳାୟ ପ୍ରଭୁ ଜନ୍ତ ସପରିବାର ସକୁଟୁମ୍ବାଦି ପ୍ରଭୁ ଶୁଭମଙ୍ଗଳ ଭବନ୍ତୁ, ଶୁଭಂ ଶୁଭାୟ ଭବନ୍ତୁ। ନମୋ ଶିବାୟ ମହାଦେବାୟ ସର୍ବମଙ୍ଗଳମଙ୍ଗଳାୟ। ଓಂ ନମୋ ଭଗବତାୟ ହେ ପ୍ରଜାମಂ ପରମେଶ୍ୱର ହୃଷୀକେଶ ହେ ବାସୁଦେବ ପଦ୍ମନାଭ ସନାତନାୟ ଶୁଭଳାୟ ଶୁଭମଙ୍ଗଳାୟ। କ୍ଷୀର କାହିଁ ଦେଲି ଟିକେ। ସର୍ବମଙ୍ଗଳାୟ ଦିବ୍ୟଜ୍ୟୋତି ନିରୁପମାର ସର୍ବଗ୍ରହ ନିବାରଣ ଶୁଭମଙ୍ଗଳାୟ ଶୁଭମଙ୍ଗଳାୟ ନମୋ ଭଗବତେ ସଦାଶିବ ମହାଦେବାୟ। ତନ୍ନ ଜଳ ପ୍ରଚୋଦୟାତ ନମ ବରୁଣାୟ ଜଳାଧିନାଥାୟ। ଓಂ ଗଙ୍ଗେଶ୍ଚ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ ସମିଧଂ ଭବ ପୟಂ ପୃଥିବ୍ୟାପୟତି ମନ୍ତରୀକ୍ଷେ ପଧାପୟସ୍ପତି ପ୍ରଦିଶ ସନ୍ତୁଭ୍ୟं ନମୋ ଭଗବତେ ଗୁରୁବର। ନାଗଦାନ ପୂଜା କର୍ମ ହେ ମହାପଦ୍ମନାଗାୟ ଦିବ୍ୟଜ୍ୟୋତି ନିରୁପମାନ ସର୍ବମଙ୍ଗଳ ବାଧା ବିଘ୍ନ ବିନାଶ ରିଷ୍ଟ ଖଣ୍ଡନ କାଳ ସର୍ବଦୋଷା ଦୋଷ ଖଣ୍ଡନ ଶାନ୍ତିଦା ତୁଷ୍ଟିଦା ବରଦା ଭବ ଲଜ୍ଜା ନିବାରଣାର୍ଥାୟ ପତ୍ରଂ ସମର୍ପୟତେ। ଓಂ ନମଃ ଶ୍ରୀ ନମୋ ନାରାୟଣାୟ ବ୍ରହ୍ମ ବାସୁଦେବ ସଦାଶିବ ସର୍ବାଧାନ ବିନାଶାୟ ଶୁଭମଙ୍ଗଳାୟ ଲୋକନାଥ ବାବା ଖଣ୍ଡଳମଣି ଦେବାୟ ହେ ପ୍ରଭୁ ବାବା ଧବଳେଶ୍ୱର ଦେବାୟ ସର୍ବମଙ୍ଗଳାୟ ଶୁଭମଙ୍ଗଳାୟ ସର୍ବାଧାନ ବିନାଶାୟ ସର୍ବମଙ୍ଗଳାୟ ନମଃ ଶିବାୟ ମହାଦେବାୟ ଶୁଭମଙ୍ଗଳ ଭବନ୍ତୁ। ନମଃ ଶିବାୟ ମହାଦେବାୟ ପରମେଶ୍ୱରାୟ ମଧୁଭାକର୍ଣ୍ଣାୟ ମଧୁକ୍ଷୀରନ୍ତି ସିନ୍ଧौ ମାଧେନ ସନ୍ତୋଷି ମଧୁମନ୍ତಂ ସାସ ମଧୁମତପାସି ମଧୁମଧରସ୍ତନପିତା ମଧୁମଙ୍ଗନସ୍ପତି ମଧୁମଙ୍ଗନସ୍ପତି ମଧୁ ମାଙ୍ଗସ୍ତ ସୂର୍ଯ୍ୟ ମଧୁଗଙ୍ଗ ଭବନ୍ତୁ ନୋ। ମଧୁର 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 ଶୁଭମଙ୍ଗଳାୟ। ଓಂ ତ୍ର୍ୟମ୍ବକଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ନମଃ। ଶିବାୟ ମହାଦେବାୟ ସର୍ବମଙ୍ଗଳାୟ ନାଗସୁଭଦ୍ରସ ଦିବ୍ୟଜ୍ୟୋତି ନିରୁପମାର ଗ୍ରହଦୋଷାନ୍ତର୍ଦୋଷା ସର୍ବମହାଗ୍ରଦୋଷା ଦୋଷ ଖଣ୍ଡନ ହେ ପ୍ରଭଳା ଶଙ୍କର ମହେଶ୍ୱର ମୃତ୍ୟୁଞ୍ଜୟ ମହାରୁଦ୍ରାୟ ମୁକ୍ତେଶ୍ୱର ଲିଙ୍ଗରାଜ ଲୋକନାଥ ପ୍ରଭୁ ଆଖଣ୍ଡଳମଣି ଦେବାୟ ଧବଳେଶ୍ୱର ଲୋକେଶ୍ୱର ପ୍ରଧାନେଶ୍ୱର ସମୁଦ୍ରେଶ୍ୱର ମହାକାଳେଶ୍ୱର ନନ୍ଦେଶ୍ୱର ଗଣେଶ୍ୱର ରାମେଶ୍ୱର ରାଜେଶ୍ୱର ଶଙ୍କରନାଥ ଭୋଳନାଥ କାଶୀ ବିଶ୍ୱନାଥ ଲୋକନାଥ କେଦାରନାଥ ଅମରନାଥ ଦେବାୟ ଦିବ୍ୟଜ୍ୟୋତି ନିରୁପମାର ଗ୍ରହ ଦୋଷାନ୍ତର୍ଦୋଷା ସର୍ବ ମହାଗ୍ରଦୋଷା ଦୋଷ ଖଣ୍ଡନ ସକଳ ବିପଦ ରିଷ୍ଟ ଶରୀର ରୋଗ ବ୍ୟାଧି ବିନାଶ ବା ଇଦಂ ରବି ମହାଗ୍ରହରିଷ୍ଟ ଖଣ୍ଡନ ସର୍ବ ମହାଗ୍ରହ ଦିବ୍ୟ ଜ୍ୟୋତିର ଗ୍ରହ ଦୋଷାନ୍ତର୍ଦୋଷା ଦିବ୍ୟ ଦୋଷା ସର୍ବମହାଗ୍ରହ ଦୋଷା ଦୋଷ ଖଣ୍ଡନ ପ୍ରଭୁ ନିରୁପମା ଦିବ୍ୟ ହର ମହାଦେବ କୈଳାସପତି ଶିବ ଶମ୍ଭୁ ଦିବ୍ୟ ଜ୍ୟୋତି ନିରୁପମାର ସର୍ବମଙ୍ଗଳ ଇଷ୍ଟ ଖଣ୍ଡନ ଶରୀର ରୋଗ ବ୍ୟାଧି ବିନାଶ କର ସର୍ବମଙ୍ଗଳ କର ପ୍ରଭୁ। ଚିନ୍ତା ଦୁଃଖିତ ଦୁଃଖ ନାଶନ ମନବାଞ୍ଛିତ ଫଳପ୍ରଦାୟ ପୁତ୍ର ପୌତ୍ରାଦି ପ୍ରାପ୍ତାୟ ସର୍ବମଙ୍ଗଳାୟ ବା ଦିବ୍ୟ ଜ୍ୟୋତିର ସର୍ବମଙ୍ଗଳ ଇଷ୍ଟ ପ୍ରଭୁ ନିରୁପମାର ଇଷ୍ଟ ଖଣ୍ଡନ ହେ ହର ହର ମହାଦେବ କୈଳାସପତି ବାବା ମୁକ୍ତେଶ୍ୱର ନାଗଦାନ ପୂଜା କର୍ମ ଅନନ୍ତ ନାଗାୟ ଶୁଭ ମଙ୍ଗଳାୟ ବାସୁକୀ ନାଗାୟ ଶୁଭ ମଙ୍ଗଳାୟ ତକ୍ଷକ।
ଆମ ବାହାଘର ବି କରିଥିଲେ। ଆମ ଗାଁ ବାହାଘର ବି ଏଇ ନନା କରିଥିଲେ ନା।
ନାଗଦାନ ପୂଜା କର୍ମ ଶୁଭ ମଙ୍ଗଳାୟ। ନମଃ ଶିବାୟ ମହାଦେବାୟ ଶୁଭ ମଙ୍ଗଳାୟ।
ଶୁଭମଙ୍ଗଳାୟ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଦିବ୍ୟ ଭଗବାନ ଶୁଭମଙ୍ଗଳାୟ ଶାନ୍ତିଦାତୁ ସିଦ୍ଧା ବରଦାୟ ନମଃ ଶିବାୟ। ରୋଗ ବ୍ୟାଧି ବିନାଶ, ଧନ ଧାନ୍ୟ ପୁତ୍ର ପୁତ୍ରାଦି ପ୍ରାପ୍ତାୟ, କାଳ ସର୍ପ ଦଶା ଦୋଷ ଖଣ୍ଡନ ବିଲପତ୍ର ଦାନେ ବିନିଯୋଗ। ଓಂ ନମଃ ଶିବାୟ। ତ୍ରିଦଳಂ ତ୍ରିଗୁଣାକାର ଦୁଃଖଦଂ ଦୁଃଖନାଶଂ ଚ ସୁଖଦଂ ସୁଖମୃଧ୍ୟତାଂ ତବ ପୂଜା କରିଷ୍ୟାମି ବିଲୋପତ୍ରଂ ଶିବାର୍ପଣଂ। ଓಂ ନମଃ ଶିବାୟ। ପାର୍ବତୀ ବଲ୍ଲଭାୟ ନମଃ ଶିବାୟ। ଜଟାଦେବାୟ ପ୍ରଭୁ ବସ୍ତ୍ରଦେବଂ ଗୃହାଣାଦଂ ହରି କୁଙ୍କୁମାଦି ବିରାଜିତଂ ପ୍ରଭୁ ଲଜ୍ଜା ନିବାରଣାର୍ଥାୟ ବସ୍ତ୍ରଂ ସମର୍ପୟାମି। ଯଜ୍ଞ ବାସୁଦେବାୟ ଶୁଭମଙ୍ଗଳାୟ ଶୁଭମଙ୍ଗଳାୟ ମଙ୍ଗଳାୟ ଶୁଭ। ନମୋ ଭଗବତେ
ଏଇଠି ଚାଲ।
ହର ହର ମହାଦେବ। ବିଦ୍ୟଂ ବିଦ୍ୟାଦାଚମନ ପ୍ରାଣାୟ ଭାନାୟ ଉଦନାୟ ସମନାୟ ପ୍ରଭୁ ଚଣ୍ଡେଶ୍ୱରାୟ ଚଣ୍ଡବଳି ସମର୍ପୟାମି। ବଳି ଭକ୍ଷ ଗୌରଂ ପ୍ରଭୁ କରୁଣା ଅବତାର ହରି ସଂସାର ସାରଂ ଭୁଜଗେନ୍ଦ୍ରହାରଂ ଶୁଭ ମଙ୍ଗଳାୟ ସର୍ବମଙ୍ଗଳାୟ।
ପୂଜା ସାରିକି ମାଆଙ୍କ ପାଖରେ ପୂଜା ଆରମ୍ଭ ହେଲା। ଭୋଗ ଲାଗିବ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଲୁଗା
ହେ ମା ଭଗବତୀ ମା ନାରାୟଣୀ, ସଙ୍କଟତାଣି ଦୁର୍ଗତି ନାଶିନୀ ମା ଦୁଃଖହାରିଣୀ ସର୍ବମଙ୍ଗଳମୟୀ ମା ନାରାୟଣୀ ଜଗଦ୍ଧାତ୍ରୀ ମଙ୍ଗଳ ନମୋ ଭଗବତୀ ମା।
ଫାଇନାଲି ପୂଜା ସରିଲା, ଆମେ ଆସିକି ପହଞ୍ଚିଗଲୁ। କୁଆଡ଼େ ଯିବା? ଘରକୁ ଯିବା ଭାରି। ଚାଲ। ଦେଖିଲେ, ପୂଜା ବହୁତ ବଢ଼ିଆ ହେଲା, ପୁରା ବ୍ୟୁଟିଫୁଲ୍ ପୂଜା। ମୋ ମନ ଖୁସି ହେଇଗଲା, ମୁଁ କାନ୍ଦି ପକେଇଲି, ଗୁଣ୍ଡୁ ବି କାନ୍ଦି ପକେଇଲା ଖୁସିରେ। ରେଡ଼ି ତ ଯିବା? ପିଲା ହେଉଥିଲା ଦୁଇ ଜଣ। ନିଅ ଠାକୁରଙ୍କ ଭୋଗ, ଚପ୍ ଖାଇଦେ। ଆଉ କ'ଣ ଖାଇବୁ? ସେଉ ଖାଇବୁ ନା କ'ଣ ଖାଇବୁ? ଲଡ଼ୁ ଡୁଗୁ କ'ଣ କରୁଛି? ତୁ ସେଉ ଖାଇବୁନି? ଆଉ କ'ଣ ଖାଇବୁ କହୁନୁ? ଇଏ କିଏ? ନିରୁମାଇ। କ'ଣ ନିରୁ? ନିରୁ ଖୁଡ଼ି ଖୁଡ଼ି। ହଉ ହଉ। ତୁ କ'ଣ ଖାଇଛୁ? ଭାତ ଆଉ ଖାଲି କଦଳୀ ଖାଇଲୁ? ଯା ଯା। ତୋ ମାମା କିଛି ଖାଇବାକୁ ଦେଇନି? ଏ ବ୍ଲଗ୍ ଦେଖୁଥିଲେ ସଲି ଭାଉଜ, କହିବ ତମ ପୁଅ କେମିତି ଖାଇବାକୁ ଦଉନ କି ଆଉ। ସୋ ଗାଇସ୍ ମାନେ ଆପଣମାନେ ଦେଖିଲେ ଆମେ ମନ୍ଦିରରେ କେମିତି କ'ଣ ପୂଜା କଲୁ। ଆପଣ ତୁ ଏମିତି କହିଥାନ୍ତୁ, ମୁଁ କହିଥିଲି। ଆଉ ତ ଚାଲନ୍ତୁ ଯିବା, ଏବେ ଦେଇ ଏକା ମାର୍କେଟରେ ଅଛନ୍ତି, ଚାଲନ୍ତୁ ଦେଖିବା। ଆଉ ଟିକେ ଯିବା। କାଲି ରିଙ୍କୁ ଭାଇଙ୍କର କ'ଣ ରିଙ୍ଗ ସେରିମନି, ଆମେ ମାର୍କେଟରୁ କିଛି ସପିଂ ହେବ ଆଉ ଯିବା। ଆଉ ତାପରେ ଆଉ ତମେ କିଛି କୁହ, ଖାଲି ମୁଁ କହିଲି ତମେ ହସିଲ।
ମୁଁ ତ କେତେ ଗପ ଗପ ତମେ କିଛି କହୁନ।
ନା ନା, ମୁଁ ଏଥର ଗପ ଗପ ହେବି। ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ମନ ଦୁଃଖ ହେଇଯାଉଛି। ଆଉ କ'ଣ ଗପ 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 ସବୁବେଳେ ଗପିଲେ କାଇଁ କେତେ ଗପୁଛୁ, କାହା ସ୍କିପ୍ ମାର, ଆଗକୁ ଦେଖ ପୁଣି। ସେଥିପାଇଁ ବେଶୀ ଗପୁନୁ। ଆଉ ଏବେ ଗପିବାକୁ ପଡ଼ିବ, ଗପିଲେ ବି ପଇସା ମିଳିବ। ଆଉ ଆମର ଏଇଟା ଭାତ ହାଣ୍ଡି କହିଲା ଭଳିଆ। ହଉ ଚାଲନ୍ତୁ, ଦେଇ ବୋହୁ ଯିବା।
ଚାଲନ୍ତୁ ଯିବା ମାର୍କେଟରେ କ'ଣ କେମିତି କ'ଣ ସପିଂ କରୁଛୁ ଆକ୍ଚୁଆଲି।
ଦେଇର ମାମାର ପୁରା କିଣା କିଣି ସରିଲାଣି, ଆମର ଲେଟ୍ ହେଇଗଲାଣି ବି ଏପଟେ।
ହଁ, ଆମେ ଏପଟେ ପୂଜା ସାରୁଥିଲୁ ନା, ତ ଲେଟ୍ ଟିକେ ହେଇଗଲା ତ।
ପୂଜା ହେଇଛି କିନ୍ତୁ ବ୍ୟୁଟିଫୁଲ୍ ହେଲା, ଯାହା କହ। ମନ ପୁରା ଖୁସି ହେଇଗଲା।
ମୁଁ ତ ବହୁତ ଖୁସି।
ଖୁସିରେ କାନ୍ଦି ପକେଇଲେ ତୋତେ।
ଶାନ୍ତି ଟିକେ ଲାଗିଲା ଆଜି, ବହୁତ ଶାନ୍ତି ଲାଗିଲା।
ମାନେ ଯେତେବେଳେ ଆମ ନାଁ କହିଦେଉଥାଏ, ଆମେ ତ ସୋମବାର ଏମିତି ନଗଲେ ବି ସେ ବ୍ରାହ୍ମଣଙ୍କୁ ଜାଣିଦେଇଛେ, ସେ ଗଲା ମାନେ ସେ ଅଟୋମେଟିକ୍ କହିବ, ସେ ପୂଜା କରିଦିଅନ୍ତି ଆମେ ନଗଲେ ବି। ମୋର ମାସିକିଆ ହେଇଯାଇଛି। ଆଉ ଏମିତି ଆଉ ସିନ୍ଦୁର ଫିନ୍ଦୁର ଲାଗିଛି, ମାନେ ପୁରା ଗୋଟେ ପୁରା ଗେଟ, ମନ ପୁରା ଦିଲ ଦିଲ ଗାର୍ଡେନ
ହଉ, ଚାଲନ୍ତୁ ଯିବା।
ଚୈତନ୍ୟ ହେଇକି ଆଉ
ଯୋଉ ଖରା ଏତେ ଜୋରସେ ହଉଛି ଯେ କୁହନ୍ତୁନି, ମାନେ ପୁରା ଅଲଗା ପ୍ରକାର ଖରା। ଏବେଠୁ ଏମିତି ବହୁତ ଜୋର, ଏବେଠୁ ଏମିତି ଖରା ହେଲାଣି ଫେବୃଆରୀ ମାସରୁ, ଆହୁରି ମେନ୍ ମାର୍ଚ୍ଚ, ଏପ୍ରିଲ, ମେ ଅଛି, ଜୁନ୍ ଆଡ଼କୁ ଯାଇକି ମେ ବି ବର୍ଷା ହବ। କିନ୍ତୁ ତା ପୂର୍ବରୁ ଏତେ ଏତେ ଜୋରସେ ଖରା ହେଲାଣି ଯେ ଆଉ କହିବା କଥା ନାହିଁ। ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ପ୍ଲିଜ୍ ପୁରା ଫୁଲ୍ ପ୍ରିକସନ୍ସରେ ବାହାରନ୍ତୁ।
ପାଇଁକି ଯେଉଁ ରେଟ୍ରେ ଖରା ହେଉଛି, ସନଷ୍ଟ୍ରୋକ୍ ତ I think ନିହାତି ହେଇଯିବ। ହଉ, ଚାଲନ୍ତୁ ଯିବା ଆଉ ଟିକେ ସପିଂ କରିବା, ଟିକେ ଜୁସ୍ ଫୁସ୍ ପିଇବା। ଆଉ ଆଜି ଆମେ ଯେହେତୁ ପୂଜା କରୁଛୁ, ତ ବାହାରେ କିଛି ଖାଇବୁନୁ, ଅଭଡ଼ା ହିଁ ଖାଇବୁ। ତ କ'ଣ କରିବା, ଚାଲନ୍ତୁ ଆଗେ ସପିଂଟା କରିଦେବା, ତାପରେ ଖାଇବା ଆଉ।
ଲୋକ ଭାରି ଚେଞ୍ଜ ହେଇଗଲେଣି।
କ'ଣ ଚେଞ୍ଜ?
ଲୋକ ଭାରି ଚେଞ୍ଜ ହେଇଗଲେଣି।
କ'ଣଟା?
ହଁ, ଭିଡ଼ିଓ ଦେଖୁନାହାନ୍ତି, ଭ୍ୟୁ ଯାଉନି, କିଛି ନାହିଁ, ମନ ଦୁଃଖ। କ'ଣ ପ୍ରୋବ୍ଲେମ୍ ଡାଇରେକ୍ଟ କହୁନାହାନ୍ତି, କମେଣ୍ଟରେ କହିବେ ଆଜି। ନାଇଁ, ଡେଲି ଆଣୁନାହାନ୍ତି, ଏଥିପାଇଁ ପ୍ରୋବ୍ଲେମ୍ ନା କ'ଣ ପାଇଁ ଭ୍ୟୁ କ'ଣ ପାଇଁ ଯାଉନାହାନ୍ତି, ଆପଣ ଦେଖୁନାହାନ୍ତି କାହିଁକି? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଜମା ବି କରୁନାହାନ୍ତି, ଭିଡ଼ିଓ ତ ଦେଖୁନାହାନ୍ତି। ଆଉ ଛାଡ଼, ମନ ଦୁଃଖ ପୁରା।
ସେ ଯାହା ଦେଖୁଛନ୍ତି ସେପଟେ ରିପୋର୍ଟ ବି ମରା ହେଇଯାଉଛି ତା ସହିତ।
ହଁ, ଭାରି କଷ୍ଟ ସେଥିପାଇଁ।
ହଁ, ଆପଣମାନେ ଇଗ୍ନୋର କରନ୍ତୁ, ବଟ୍ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। ଯେଉଁ ଯେତିକି ଜଣ ମୋତେ ଭଲ ପାଇବା ଦେଉଛନ୍ତି, ଆଟଲିଷ୍ଟ ତାଙ୍କ ପାଇଁ ତ ମୁଁ ନିହାତି ନେଇକି ଆସିବି। ଚାଲନ୍ତୁ ଯିବା ଆଉ ସପିଂ କରିସ୍।
ମାଲଟା ଖର୍ଚ୍ଚ ହେଇছে ବି ସପିଂ କରିସ୍ କ୍ୟା।
ଚାଲ।
ଚାଲ।
ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଣ୍ଡ ସପିଂ ଅଲରେଡ଼ି ଡନ୍। ଭଲ ଭଲ କଲେକ୍ସନ୍ ଅଛି, ଦେଖିପାରୁଥିବେ। ସେଇଠି ଏବେ ଆମେ ମାର୍କେଟିଂ ସାରିକି ଏବେ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ଠିକି, ଅନନ୍ତ ବାସୁଦେବ ମନ୍ଦିର। ସେଇଠୁ ଯେହେତୁ ଆଜି ଆମେ ପୂଜା କରୁଛୁ, ତ ବାହାରେ କିଛି ଖାଇବୁନୁ। ତ ଚାଲନ୍ତୁ ଅବଢ଼ା ନେଇକି ଯିବା। ଖରା ଏଡ଼େ ଜୋରସେ ହେଉଛି ଯେ ଅନେଇ ବି ହେଉନି, କେଡ଼େ ଜୋରସେ ଖରା ହେଉଛି। ତ ଚାଲନ୍ତୁ ଯିବା, ଅବଢ଼ା ଖାଇବା କି ନେଇକି ଯିବା ଦେଖିବା ସେଇଠି। ଆଉ ଚାଲନ୍ତୁ। ହାଇ ଦେଇ, କ'ଣ ଜାମ।
ଆସିଗଲା।
ଏଇଠି ଆମେ ଏବେ ଖାଇ ଦେଇକି
ଭଲ ଜିନିଷ ଆଣିଛି ପୁରାପୁରି।
ସେଇଟା ପାଗ ହବ ସେ ଜାଗାରେ। ମାମା ଗିଫ୍ଟ କଲେ ଏବେ ମୋତେ ଏଇନା ମାର୍କେଟରୁ। Thank you ମାମା। ମୁଁ ଏଇଟା ପାଗ କଲା ଭିତରେ ସେ ଆଣିକି ଭାତ ବୋହିଲା ତଳେ।
ଦେଇ ପୁରା ଆମର।
ମଝିରେ କାହିଁ ପଡ଼ିବ? ଆଉ ଆଉ କାଢ, ପ୍ଲେଟ୍ ଥାଉ।
ଫାଇନାଲି ଏଇଟା ମୋର ଫେଭରେଟ୍, ଏଇଟା ମୋ ଫେଭରେଟ୍। ଚାଲନ୍ତୁ ଖାଇବା। ଓମ୍ ନମଃ ଶିବାୟ।
ଡାଳିଟା ପୁରା ହେଇଛି। ଦେଖା।
ମୋଦକ ଲଡୁ ଆଗୁ ଛେଚି।
ଲଡୁ।
ଗିଫ୍ଟେଡ୍ ବାय
ଜାମ। ଏ ତା ମୁହଁ ଦେଖ, ତା ମୁହଁ ଦେଖ। ଏମିତି ହେଲେ ଗୋଲୁ ମୋଲୁ ହେଇକି ରହନ୍ତୁ ସବୁବେଳେ। କାଲି ଦିନ ଟୋକି ଯାବେ, ପାନ ଖେଲା ଭଳିଆ ନୁହଁ।
ଭାରି କଷ୍ଟ।
ଭାରି କଷ୍ଟ।
ଏମିତି ଭାରି କଷ୍ଟ।
ସେଇ ଆସ ତ
ଖାଇ ଦେଇକି ଏବେ ଆମେ ବାହାରିଲୁ।
ଚାଲୁ, ଭାଇଙ୍କ ଯାତ୍ରା ପଡ଼ିଛି, ଦେଖିବାକୁ ଯିବା। ଯାତ୍ରା ସେଠି ନା
କୋଉଠି?
ପଡ଼ିଛି।
ୟାଙ୍କୁ ଖାଲି ନିଶା ହେଇଯାଇଛି ଆକ୍ଚୁଆଲି। ବସିଲେ ଉଠିଲେ ଖାଲି ଯାତ୍ରା।
ସ୍ପେଶାଲ ସ୍ପେଶାଲ ଭାଇ ସ୍ପେଶାଲ। ହଁ, ସତରେ ମତେ ବି ନିଶା ହେଲା।
ତାଙ୍କୁ ବି, ମାମାଙ୍କୁ ବି। ମାନେ ଭାଇ ଦେଖୁଥିବେ, ଯଦି ଆପଣ ଆମ ବ୍ଲଗ ଦେଖୁଥିବେ ତାହେଲେ ଦେଖନ୍ତୁ ଆପଣଙ୍କର ଆମ ଘରେ ଫ୍ୟାନ୍ ମାନେ।
ବ୍ଲଗ କଣ ସୁନ୍ଦର ଦେଖାଯାଉଛି ସ୍ୱାମୀ ସ୍ତ୍ରୀ, ମତେ ଖାଲି କହୁଛନ୍ତି। ସେଇ ପ୍ରେମ ତ।
Thank you ଭାଇ। କାହାର ଭଉଣୀ କାହାର ସୁନ୍ଦର ଦେଖାଯିବି ତ ନିହାତି ନା। ସୋ
ସେ ତ ନିଜ ଭାଉଜ ରଖୁଛନ୍ତି।
ମାନେ କଣ କହିବ?
ଭାଇ ଭାଉଜ ରଖିଥିଲେ, ଭାଇ ରଖୁଛନ୍ତି।
ଭାଇ ଭାଉଜ ଡାକିବେ ନା ଭଉଣୀ କରିବେ, କଣ କଣ କରିବେ କହିଲେ? ମୁଁ କ୍ୱେଶ୍ଚନ ମାର୍କ ଦେଇକି ଛାଡ଼ିଦେବି, କଣ ଆପଣ କରିବେ? ସୋ ଏବେ ଆମେ ଯେହେତୁ ଖାଇଦେଲୁ ଘରେ
ଘରକୁ ଟିକେ ପଳେଇବା, ଶୋଇପଡ଼ିବା, ଆଉ କିଛି କଥା ନାହିଁ। ଶୋଇବା ଚିନ୍ତାଟି। ମୋ ହାପି ଭାଇ ମୋର ତ ଦିବ୍ୟ ଭାଇ ବି ବାହାଘର ହେଲା, ସିଏ ଆଉ ଇଏ ଖାଇସାରିଲା ପରେ ଶୋଇଗଲେ।
4ଟା ବେଳେ ଗଲେ ହବନି।
ଯାତ୍ରା ଅଧା ରାତିର ସାଥୀ।
ଆଉ ଅଧା ରାତିର ସାଥୀ, ସେ ଯୋଉ ସେଇ ସଙ୍ଗଟା ଆଉ ତୋ ପ୍ରେମ
ତୋ ପ୍ରେମ ସବୁଠୁ
ନିଆରା, ସେଇ ଦିଟା ଗୀତ ମୋର ସବୁଠୁ ଫେଭରେଟ୍ ହେଇଯାଇଛି। ମାମାଙ୍କର ବି ଆକ୍ଚୁଆଲି ସେଇ ଦିଟା ଗୀତ ବହୁତ ଫେଭରେଟ୍ ହେଇଯାଇଛି। ସିଏ
ସୁନା ସୁନା।
କଣ?
ସୁନା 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 ସୁନା।
ଆଉ ଭାଇଙ୍କର ଏଇ ଷ୍ଟେପଟା ମୋର ପୁରା ଫେଭରେଟ୍ ହେଇଯାଇଛି ସେମାନେ ଦି ଜଣଙ୍କର, ମମତା ଦିଦି ଆଉ ସିଏ କରୁଥିଲେ। ତ ଏମିତି ଆଉ ମୁଁ ସେଇ ଗୀତଟାକୁ ଭାବିଛି ତାଙ୍କ ପାଇଁ ରିଲ୍ ମୁଁ ରଖିଛି ଏମିତି ଅରିଜିନାଲ କରିକି, ଭାବୁଛି ସେଟା ନେଇକି ପକେଇଦେବି ଭାଇଙ୍କୁ। ପକେଇଦେବା। ଏବେ କ'ଣ, ଏବେ କିଛି ନାହିଁ, ଏବେ ଘରକୁ ଯାଇକି ଟିକେ ରେଷ୍ଟ ନେଇକି।
ଦେଖିଲା, ମୁଁ କଣ କହୁଥିଲି, ଲାଷ୍ଟ ବୁଲିବା କି ଶୋଇବା କଥା ଟିକେ ଆଇଲା।
ଏଠି ଶୋଇଯିବ।
ହେଲା, ରେଷ୍ଟ ମାନେ କଣ? କଣ ରେଷ୍ଟ ମାନେ?
ଘରେ ବସିକି ତମେ ବସି ପାରିବ ନା ଗାଡ଼ିରେ ବସିବ?
ମୁଁ ତ ଗାଡ଼ିରେ, ଘରେ ବସିଲା ମାନେ ମୋବାଇଲ କିଣିଯିବି, ଗାଡ଼ିରେ ବସିଲେ ତ ମୋବାଇଲ, ମୁଁ ଶୋଇବିନି କିନ୍ତୁ।
ତମର କଣ ଅଛି ଭାଇ? ଘର ତମର ଘର ହଉଛି ଆଉ ଗୋଟେ, ଏ ଯୋଉ କାର ହଉଛି ଆଉ ଗୋଟେ ଘର, ଫୋନ ହଉଛି ଆଉ ଗୋଟେ ସ୍ତ୍ରୀ।
ସରିଲା, ମୋ ଦୁଃଖ ଗଲା।
ତମ ଦୁଃଖ ଗଲା, ଆଉ କଣ, ଆଉ କିଛି ଅଛି ଲାଇଫରେ? ଖାଲି ମୋ କଥାଟା କହିବେ, ମୁଁ ଯାଇକି ଶୋଇ ପଡୁଛି, ଅମକ କରିଦଉଛି।
ଦେଇ, ସତ କହ, ଶୋଇବାରେ ଇଏ କେବେ କମ୍ପ୍ରମାଇଜ କରିଛି? ଆଁ, ହେଲା, ଦେଖିଲ ତ ଦେଇ, ମୁଁ ମିଛ
ତା ପାଟି ବାହାରିଲାନି ତ କାହିଁ ଉଁ ଚୁଁ କିଛି କହିଲାନି।
ମିଛ କହିବି?
ଏମିତି ଏମିତି କରୁଛି।
କେତେ ପିଲା ସ୍କୁଲରେ ଏମିତି ସବୁ ଦୌଡ଼ିକି ଯାଆନ୍ତି, ଓହୋ ଓହୋ, ଆସ୍ତେ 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 ଆସ୍ତେ, ବଢିଆ ସୁନ୍ଦର ଲାଗୁଛି।
ପୁରା ଭିତରେ ଜିନିଷ ଲୋଡିଂ ପୁରା।
ଫୁଲ ହିରୋ।
ଏଇଠି ହିରୋ ବର ରେଡି।
ବର ନିଜେ ସଉଦା କରୁଛି।
ହଁ।
ବର ରେଡି ନାହିଁ।
ବର ରେଡି।
ଚୁଟି କାଟିବାର ନାହିଁ।
ହାତ ଦେଖିପାରୁଥିବେ, ହାତରେ ଯାହାର ମେହେନ୍ଦି ସିଏ ହଉଛି ବର। ଆଉ କାଲି ଦେଖିବେ ଝିଅଟାକୁ ଆଉ।
ଲକ୍ଷ୍ମୀ ନଗର।
ବାଧ୍ୟତାରେ ମେହେନ୍ଦି କରିଦେଇଛନ୍ତି କି?
ଇଏ।
ମେହେନ୍ଦି ହାତରେ?
ଆଉ ବାଧ୍ୟରେ କଣ ମ?
ଖାଲି ବାଧ୍ୟ କରୁଛନ୍ତି।
ଖାଲି ବାଧ୍ୟରେ କରୁଛନ୍ତି।
ଚୁପ୍।
ଭାଇ, ଧୋକା ଦଉଛ, ଏଇଟା ଭଲ ନୁହଁ।
ବାଧ୍ୟରେ।
ହଁ।
ଇଏ ପାରିଲାନି, ଲାଷ୍ଟକୁ ଭଉଣୀ କହିଲା, ଭଉଣୀ ପ୍ରେସରରୁ କରା।
ନାଇଁ ନାଇଁ ନାଇଁ, ଜମା ନୁହେଁ।
ତ ଏବେ ଆମେ ଫାଇନାଲି ଘରେ ଆସି ପହଞ୍ଚିଯାଇଛୁ। ଆଉ ଅନନୋଇଙ୍ଗଲି ଆଜି ଆମେ ଦୁଇ ଜଣ ଯାକ ଟ୍ୱିନିଂ ହେଇଯାଇଛୁ, red white and red white ନା ଦେଇ? କ'ଣ କହୁନୁ?
କାଲି ଯେହେତୁ ସ୍ପେଶାଲ ଡେ, ତ ଆମେ ଏକ୍ସାଇଟେଡ୍ ଅଛୁ।
କାଲି ଯେହେତୁ ଭାଇ ହଁ। ତ ଆମେ ଷ୍ଟିଚିଂ ପାଇଁ ଦେଇଥିଲୁ।
ସେଥିପାଇଁ ସ୍ପେଶାଲ ସ୍ପେଶାଲ ଡ୍ରେସ୍ ବି ଆଣିଥିଲୁ। ତାର ଗୋଟେ ଡ୍ରେସ୍, ମୋର ଗୋଟେ ଡ୍ରେସ୍, କାଲି ଦେଖିବେ।
ଖରାଟା ଆକ୍ଚୁଆଲି ବହୁତ ଜୋରସେ ହେଉଛି। ଷ୍ଟିଚିଂ ପାଇଁ ଆମେ ଦେଇଥିଲୁ, ତ ଚାଲନ୍ତୁ ଯିବା, ଦେଖିବା ସେଟା ଷ୍ଟିଚିଂ ହେଇସାରିଛି କି ନାହିଁ। ଆଉ ଦେଖିକି ଆସିକି, ନେଇକି ଆସିକି ଟିକେ
ରେଷ୍ଟ ଶୋଉଛି ଖାଲି, ସେଥିପାଇଁ ବୋଲି ଆପଣମାନେ ବ୍ଲଗ୍ ଦେଖିପାରୁନାହାନ୍ତି। ଆରେ ଏଇ ଭୁଲ ପାଇଁ।
ଆପଣ ବ୍ଲଗ୍ ଦେଖୁନାହାନ୍ତି, ଭିଡ଼ିଓ ଆସୁନି।
କୋଉଠି ସବୁଠୁ ସବୁଠୁ ଲାଷ୍ଟ ହେଉଛି ନିଧିଆଡ଼ିଆ blog.
No baby.
Yes baby.
No, shut up.
ଦେଖନ୍ତୁ, ଦେଖିଲେ, ଗେଲ କରି କରି ପଟେଇଦେଲା।
ଚାଲନ୍ତୁ।
ମୁଁ କହିଲି ହଉ ଚାଲ ଶୋଇପଡ଼େ।
ଚାଲନ୍ତୁ ଯିବା ଆଣିବା ଡ୍ରେସ୍।
ତା ହାତ ଦେଖିପାରୁଥିବେ, ତା ଡ୍ରେସ୍ ଆସିଯାଇଛି। ଏବେ ସେ ଘରକୁ ଯିବ ଆଉ ଦେଖିବ।
ଦେଖିବା ହଉଛି କି ନାହିଁ।
ନହେଲେ ଆସିକି ପୁଣି ଆସିବ।
ପୁଣି ଆସିବ, ପୁଣି ସାଇଡ୍ ମାରିବା, ପୁଣି ଅମକ କରିବା, ପୁଣି ସମକ କରିବା।
କାଲି ଲୁକ୍ ପାଇଁ ପୁରା ରେଡ଼ି ଥିବ।
ଏମିତି ହେଇକି ଚାଲିଥିବା ଆମେ ଆଉ ନା। ହଁ।
ଏକ ମାରିବି।
ତୁ ମାରନି, ତୁ ମାରନି।
ମାରେନି।
ମୁଁ ମାରେ କିନ୍ତୁ।
ତା ନୂଆ ଚୁଟିଟା ଭଲ ଲାଗୁଛି, ଦେଖିଲେ, ଦେଖିଛି, ଭଲ ଲାଗୁଛି କହିବେ ତ। ତା ମୋ ମାମା ତାକୁ କରିଛି।
ମାମା ଦେଇ।
ସେ ଆଜି ଗେଲା ନା।
ମୁଁ ବଡ଼ ଆକ୍ଚୁଆଲି, ଏଇଟା ସାନ, ଏଇଟା ଖାଲି ହଉଛି ନା କ'ଣ, ମୁଁ ବଡ଼ ତୁ ସାନ।
ଆମ ଘରେ ମୁଁ ବଡ଼ ଥିଲି, ବଟ୍ ଇଏ ଆଇଲା ପରେ ବଡ଼ କରୁଛନ୍ତି।
ମୁଁ ବଡ଼ ହେଲା, ବେଶୀ ପାଟି କର।
ମୁଁ ଆମ ଘରେ ବଡ଼ ଥିଲି କିନ୍ତୁ।
ତୋତେ ଖାଲି ନା।
ମୋ ଉପରେ କେହି ବି ବଡ଼ ନଥିଲେ ଆମ ଘର ଫ୍ୟାମିଲି ଭିତରେ।
ତ ଗାଇଜ୍, ଏବେ ରେଷ୍ଟ ନେଇକି ଶୋଇକି ଉଠିକି ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଆମେ ବାହାରିକି ଯାଉଛୁ। ମାମୁଁ ଆଉ ମାଇଁଙ୍କର ଅଛି ଆନିଭର୍ସରୀ, ତ ତାଙ୍କ ସେଲିବ୍ରେସନ୍ ପାଇଁ ଏଇଠି ଆମ ପ୍ରେସ୍ କଲୋନୀ କ୍ଲବ୍ ହାଉସ୍ରେ ତାଙ୍କର ଆରେଞ୍ଜମେଣ୍ଟ ଚାଲିଛି। ତ ମାମା ଆଉ ମେଘା ଅଲରେଡ଼ି ଅଛନ୍ତି ସେଇଠି, ତ ଦେଇର ମୋର ଏବେ ବାହାରିକି ଯାଉଛୁ। ଗୁଣ୍ଡୁ ଆଉ ଛୁଟି ଅଛନ୍ତି ମାର୍କେଟରେ, କ'ଣ ସମଥିଙ୍ଗ ସପିଂ ବଗେରା କ'ଣ କରୁଛନ୍ତି। ତ ଆମେ ଅଛୁ, ଚାଲନ୍ତୁ ଯିବା ଆଉ।
ଫଟୋଟା ଉଠୁ, ଠିଆ ହଉଛି ତମେ ଭଲ ନା ନେବି।
ହାପି ବାର୍ଥଡେ କହିଲେ।
କ୍ୟାମେରାମ୍ୟାନ।
ହଁ, ଆଗେ ଭାଇ କହିଦିଅ, ଆଗେ ଭାଇ କହିଦିଅ। ହଁ, ଯା ବା ଦେ, କଣ ହେଇଗଲା? ଆରେ ତାଳି ମାର।
ବହୁତ ଭଲ ଲାଗିବ ଆମକୁ।
କାବୁଲା ଗିଫ୍ଟ ଦେଇଛି, କାବୁଲା। ପୋଡ଼ ଦିଅ। ପୋଡ଼ କାଟ, ପୋଡ଼ କାଟ। ପୋଡ଼ କାଟିଲା ସମସ୍ତେ ହାତ ଦବା। ପୋଡ଼ କାଟିଲା ସମସ୍ତେ ହାତ ଦବା।
ସକାଳୁ ଆଜି ଶିବ ଶମ୍ଭୁଙ୍କର ଦର୍ଶନ ହେଇଛି, ମାନେ ଦିନ ଯାକ ତାଙ୍କର ହିଁ ଦର୍ଶନ ହିଁ ମିଳିବ। ଦେଖନ୍ତୁ, ଏଠି ସୁନ୍ଦର ହେଇଛି, Such a beautiful, wow. ଚାଲନ୍ତୁ ଯିବା HHI। Starter ଖାଇକିରି ଚାଲନ୍ତୁ ମେନ୍ କୋର୍ସ ଖାଇବା।
ଖାଇଯା, ଖାଇଯା, ସବୁ ଖାଇଯା ମୋଟି। ବଢ଼ିଆ, thank you. Bus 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 bus.
ଆପଣମାନେ ଦେଖିଲେ ଆଜି ଦିନ ଯାକ କେମିତି କ'ଣ କଟିଲା। ଆଜି ପୂଜାଟା ପୁରା ଏକଦମ ଶାନ୍ତି ଭାବରେ ହେଲା। ତାପରେ କ'ଣ ନାହିଁ କ'ଣ କଲୁ, ଡେଲି ରୁଟିନ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି। ତ ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଲି ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆସିବ, ତ କାଲି ଭିଡ଼ିଓ ଟିକେ ୱେଟ୍ କରିବାକୁ ଜମା ବି ଭୁଲିବେନି। Thank you, love you all.